ଯେ ଆପଣଙ୍କର ଯେଉଁ ବାହାଘର ହେଇଥିଲା, ଆପଣଙ୍କର ମନେ ଅଛି ତାରିଖ, ବର୍ଷ ମନେ ଅଛି?
ମନେ ନାହିଁ।
ଗୋଟେ ବାହାଘର ଜୀବନର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାଟାକୁ ଆପଣ ଭୁଲିଗଲେ। ଯୁବତୀ କହଁରଙ୍କର ମନେ ଅଛି? ବାହାଘର ହେଇନି? ବାହାଘର ହେଇନି?
ନା, ହେଇଛି।
ହେଇଛି ତ?
ହଁ ସାର୍।
କେମିତି ବାହାଘର ହେଲା?
ଏ ଗାଉଁଲି ନୀତିରେ ହେଇଛି।
ସେଇ ବାହାଘର ପ୍ରଥାଟା ଆମେ ଜାଣିବା କେମିତି ହେଇଥିଲା, ଆମେ ସମସ୍ତେ ଜାଣିଲେ ବି ଖୁସି ଲାଗିବ। ହଁ, ଆପଣଙ୍କର ଗୋଟେ ପ୍ରଥା ଅଛି ବାହାଘର, ଅଲଗା ପ୍ରଥା, କ'ଣ ସେଇଟା?
ସେଇଟା ଆମର ଆଦିବାସୀଙ୍କର ପରମ୍ପରା, ଇଏ କରାହେଉଛି, ଆମର ବାହାଟା କରାହେଉଛି ଆଉ। ନାଇଁ,
ଗୋଟେ ଅଛି ଯେଉଁ ହାଟ ଗୋଟେ ବସେ, ହାଟରେ ଯିଏ ଯାହାର ଯେଉଁ ପସନ୍ଦ ହୁଏ ତାଙ୍କୁ ଧରିକି ସେ ନେଇକି ଯାଆନ୍ତି, ସେଠି ଗୋଟେ ବାହାଘର ହୁଏ ସେମିତିଆ। ଆଉ କେତେ ଜାଗାରେ ଝିଙ୍କା ବାହାଘର ହୁଏ। ତ ଆପଣଙ୍କର କେମିତି ହୁଏ?
ନାଇଁ ସାର୍, ଆମର ଇଏ କରିକି ଆରେଞ୍ଜ ମ୍ୟାରେଜ୍ କରାହେଇଥିଲା।
ଦି ଘର ଇଏରେ?
ହଁ।
ଦି ଜଣ ଦି ଜଣଙ୍କୁ ଆଗରୁ ଚିହ୍ନିଥିଲେ?
ଏମିତି ମଝିରେ ଟିକେ ସମ୍ପର୍କ ରହିଥିଲା, ଟିକେ କଥାବାର୍ତ୍ତା ହେଉଥିଲା।
ହଁ।
ଏମିତି ଶାଳୀ ହିସାବରେ।
ଶାଳୀ ହିସାବରେ ମାନେ ବୁଝିପାରିଲେନି। ଆଉ ଟିକେ ସଂଯୁକ୍ତା ମ୍ୟାଡ଼ାମ ଟିକେ କୁହନ୍ତୁ ତାହେଲେ।
ଥରେ ବାହା ହେଇଥିଲେ।
ଆଚ୍ଛା।
ତାଙ୍କ ସ୍ତ୍ରୀ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ତିନିଟା ଛୁଆ ବି ଅଛନ୍ତି, ଦୁଇଟା ପୁଅ ଗୋଟେ ଝିଅ। ତ ଇଏ ହେଉଛନ୍ତି ତାଙ୍କର ଦୂର ସମ୍ପର୍କୀୟ ଶାଳୀ।
ଆଚ୍ଛା।
ସିଏ ତାଙ୍କ ସ୍ତ୍ରୀ କହିଥିଲା ଆଗରୁ ଯେ ତୁ ମୋ ଯଦି କିଛି ହେଇଗଲା ତୁ ମୋ ଛୁଆକୁ ଦେଖିବୁ ବୋଲି।
ମାନେ ଆଙ୍କୁ କହିଥିଲେ?
ଆଙ୍କୁ କହିଥିଲେ।
ଆଚ୍ଛା।
ତ ସିଏ ସେ ଦେଖା ଚାହାଁ କରୁଛନ୍ତି, ଝିଅ ପିଲାମାନେ ବି ୟାକୁ ମାନନ୍ତି, ଇଏ ବି ମା ଭଳିଆ ସ୍ନେହ ଦିଏ। କିନ୍ତୁ ତାଙ୍କ ଭିତରେ ଇଏ ତାଙ୍କୁ କହିଥିଲେ ମୁଁ ତୋତେ ବାହା ହେବି, କ'ଣ ସବୁ କ'ଣ କ'ଣ କଥା ଦେଇଥିଲେ, ସେ ରଖିଲେନି। ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ଅଛି।
ମାନେ ବର୍ତ୍ତମାନ ସୁଦ୍ଧା ବାହାଘର ଯୋଉ ଆନୁଷ୍ଠାନିକ ଭାବେ ବାହାଘର ହେଇନି?
କେମିତି ବାହାଘର ହେଇଛି ତମେ କୁହ।
ତାଙ୍କ ସମ୍ପ୍ରଦାୟ ଯେଉଁ ପ୍ରକାର ବାହାଘର କରିଛନ୍ତି, ସେ ସମ୍ପ୍ରଦାୟରେ ମାନୁନାହାନ୍ତି ତାଙ୍କର ସେଇ ହିସାବରେ।
ଯଦି ତାଙ୍କ ତାଙ୍କ ସମାଜରେ ଯେମିତି ବାହାଘର ହୁଏ, ଯଦି ସେଇଭଳିଆ ହେଇଛି ତାହେଲେ ମାନିବେନି କାହିଁକି?
ମାନେ ତାଙ୍କ ସମାଜରେ ମାନୁନାହାନ୍ତି।
ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ପରା, ୟାକୁ ଭୟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କାଲି ପୋଲିସ ନେଇଯିବେ, କ'ଣ ହେଇଯିବେ। ସେ ନିଜେ ପୋଲିସ ଡିପାର୍ଟମେଣ୍ଟ ଅଛି, ତାପରେ ମେଣ୍ଟାଲ ଟର୍ଚର ହେଇଯାଉଛି।
ଆଚ୍ଛା, ପୁଲିସରେ ଲୋକ?
ଆଜ୍ଞା।
ପୁଲିସ ଚାକିରି?
କଣ୍ଟିନ୍ୟୁ ଅଛି।
ବଢ଼ିଆ। ଆଉ ପୁଲିସ ଚାକିରି କରିକି ଆଇନ ଅନୁସାରେ ତ ଯିବା କଥା, ଆଉ କ'ଣ?
ଆଜ୍ଞା।
ତ ଆଇନ ଅନୁସାରେ ଯାଇଛନ୍ତି ନା ନାଇଁ? ତାକୁ
ତାଙ୍କର କିଛି ଡକୁମେଣ୍ଟ ସପୋର୍ଟ କରୁନି।
କ'ଣ ମାନେ ସେଇ ଯୋଉ ସାର୍ ଯୋଉ ପଚାରିଲେ ବାହାଘରଟା କେମିତି ହେଇଥିଲା, ସେଟା କହିଲେ, ସେଟା କେମିତି ବାହାଘରଟା ହେଇଥିଲା? ଏବେ ଆମେ ଯାହା ଘଟଣା ଜାଣିଲୁ ତମର ବାହାଘର ହେଇନି, ଯେ ମନ କଥା ଆପଣଙ୍କ ସ୍ତ୍ରୀ ନାହାନ୍ତି, ଆପଣ ଦ୍ୱିତୀୟ ବିବାହ କରିଛନ୍ତି, ଏଥିରେ ଅସୁବିଧା କ'ଣ? ଆଇନ କ'ଣ କରିବ, ଗାଁ ଲୋକ କ'ଣ କରିବେ?
ସମାଜ କାହିଁ ଗ୍ରହଣ କରୁନାହାନ୍ତି?
ହଁ, ସମାଜରେ ଯଦି କିଛି କହିବାର ନାହିଁ, କ'ଣ ଅସୁବିଧାଟା ହେଇଛି ଜାଣିଲେ ଟିକେ ଖୋଲିକି କହିଲେ।
ତାର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ପାଇଁ ସପୋର୍ଟ ହେବନି।
ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେବା ପାଇଁ ମୋତେ ଅସୁବିଧା ହେଉଛି।
କ'ଣ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କିଛି ନାହିଁ ତ।
କିଛି ତ ଅସୁବିଧା
କିଛି ତ ଅସୁବିଧା ଇନ୍ ସର୍ଭିସ ଥାଆନ୍ତୁ, ତାଙ୍କର ହଜବେଣ୍ଡ ତ ୱାଇଫ୍ ତ ମରିଯାଇଛନ୍ତି ନା, ମରିଗଲା
ସର୍ଭିସ ଅଛନ୍ତି।
ସ୍ତ୍ରୀ ମରିଗଲା ପରେ ଆଉ ଜଣକୁ ବାହା ହେବାରେ ତ କିଛି ଆଇନର ବାଧା ନାହିଁ ସାର୍?
ପରେ
ଥିଲେ ସିନା ବାହା ହେବାଟା ଅସୁବିଧା।
ନାଇଁ। ସ୍ତ୍ରୀ ପୁରା ମରିଯାଇଛି, ମରିଯିବା ପରେ ତମେ ତାକୁ ବିଏ କଲ, ଅସୁବିଧା କୋଉଠି ହେଲା?
ନାଇଁ, ସେଥିପାଇଁ କାଗଜପତ୍ରଟା, ପେନସନ ପତ୍ର ପାଇଁ, ତାର ପାଇଁ କାଗଜପତ୍ର ମୁଁ କରିପାରିନି।
ତମେ ଲେଖିନ, ତମେ ସିଏ ତାକୁ ସ୍ତ୍ରୀ ହିସାବରେ ଡିକ୍ଲେୟାର କରିନ ତମ ଅଫିସିଆଲ ରେକର୍ଡରେ, ଏଇଆ?
ବୁଝିନାହାନ୍ତି।
ହଁ ସାର୍, ହଁ।
ସେଇଟା ରେକର୍ଡ କର, ରେକର୍ଡରେ ଦର୍ଜ କରିବ, ଆଉ କ'ଣ ଅସୁବିଧା କିଛି ନାହିଁ ତ।
ଏ ଗାଁରେ କ'ଣ ଅସୁବିଧା ହେଉଛି ବାହାଘର କରିବା ପାଇଁ?
ତମ ସୋସାଇଟି, ତମେ ଯୋଉ କହୁଛ ଗାଁ ଲୋକ ଆକ୍ସେପ୍ଟ କରୁନାହାନ୍ତି, କାହିଁକି ଗାଁ ଲୋକ ଆକ୍ସେପ୍ଟ କରିବେନି?
ତେଣୁକରି ତ ସେ 4 ମାସ ହେଲା ଡିସ୍ପ୍ୟୁଟ୍ ହେଇକି ରହିଛନ୍ତି ତାକୁ।
ନାଇଁ, କ'ଣ ଘଟଣାଟା କ'ଣ?
ନା, ମୁଁ କହିବା
ତୁମର ପ୍ରୋବ୍ଲେମଟା ତା ସହିତ କିଛି ନାହିଁ। ତମ ପ୍ରୋବ୍ଲେମଟା ହେଉଛି ସିଏ ଚାହୁଁଛି ତମେ ତାକୁ ତମ ସରକାର କାଗଜପତ୍ରରେ ତାକୁ ତା ନାଁ ଦର୍ଜ କର, ସିଏ ତମ ସ୍ତ୍ରୀ ହିସାବରେ, ଏଇଆ ତ?
ହଁ ସାର୍, ହେଇ ସାର୍।
ତମେ ସେଇଟା କରିପାରୁନ।
ହଁ।
କୌଣସି କାରଣରୁ ତମେ ଭାବୁଛ ତମେ କଲେ ତମ ଚାକିରି ଚାଲିଯିବ କିମ୍ବା ସୋସାଇଟି ତମ ଗାଁ ଲୋକ ତମକୁ ଗାଁରୁ ବାସନ୍ଦ କରିବେ, ଏଇଆ ଭାବୁଛ। ଏଇ ଦୁଇଟା ଭୟ, ଦୁଇଟା ହିଁ ଭୟ ଥିବ।
ଏଇଟା ଭୟଟା ରହୁଛି।
ଭୟ ରହୁଛି ତମର ମନରେ।
ହଁ।
କାହିଁକି ଭୟ ରହିବ?
ସେଟା କାଳେ ଆମେ
କିଛି ତ ନାହିଁ, ନିୟମ ଦୃଷ୍ଟିରୁ ବାହା ହେବାଟା କିଛି ତ ମନା ନାହିଁ।
ନାଇଁ, ତମର ସେଇଟା ସିଏ ସେଇଟା କୁହନ୍ତୁ ଯେ ତମର ଆଦିବାସୀ ପରମ୍ପରାରେ କ'ଣ ଅଛି, ତମେ କାହିଁକି ଡରୁଛ, ଯେ କ'ଣ ପାଇଁ ତମକୁ ଅସୁବିଧା ହେଉଛି ବୋଲି ତମେ ଭାବୁଛ?
ନାଇଁ, ଅସୁବିଧାଟା କିଛି ନାହିଁ ଯେ ବର୍ତ୍ତମାନକୁ ତାର ପାଇଁ ମୋର ଯଦି ଆଉ କିଏ, ସିଏ ତ ମୋର ସ୍ତ୍ରୀ ହିସାବରେ ରହିଲା, ହେଲେ ତାର ପାଇଁ ବୋଲିକି ମୁଁ କାଗଜପତ୍ର କରିବାକୁ ପଡ଼ିବ, ସେଥିପାଇଁ ବୋଲିକି ଏକା ମୁଁ ଇଏ କରୁଛି।
କାଗଜପତ୍ର କରିବାରେ ଅସୁବିଧାଟା କ'ଣ ସେଇଟା ପଚରା ହଉଛି।
ସାର୍, ଆଗ ନାଁଟା ରହିଯାଇଛି ତାର।
ଆଗ ସ୍ତ୍ରୀର ନାଁ ରହିଛି, ତାର ଡେଥ୍ ସାର୍ଟିଫିକେଟ୍ ହେଇଥିବ ନା?
ଆଗ ସ୍ତ୍ରୀଙ୍କ ନାଁ ଅଛି।
ସେ ମରିଗଲା, ତାର ଡେଥ୍
ହଁ, ଅଛି ସାର୍,
ଡେଥ୍ ସାର୍ଟିଫିକେଟ୍ ରଖିଛନ୍ତି?
ଡେଥ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କର।
ହଁ?
ମିଳିଛି, ସେଟା ଦାଖଲ କର, ସେଟା ଦାଖଲ କରିବ। ଆ ସାଙ୍ଗେ ବାହାଘରର ଇଏଟା ଦବ, ମୁଁ ଆଗକୁ ବାହା ହେଲି, ଦ୍ୱିତୀୟ ସ୍ତ୍ରୀ ମୋର ଇଏ ବା ପ୍ରଥମ ସ୍ତ୍ରୀ ମୋର ମରିଯାଇଛି, ଏତିକି କରିବ। ଏଇଟା ତ କିଛି ଖରାପ ନାହିଁ, ଭୁଲ ନାହିଁ।
ନା।
ନାଇଁ, ଆଉ କ'ଣ ଅସୁବିଧା ଅଛି ଆମେ ଟିକେ ଯୁବତୀଙ୍କୁ ପଚାରିବା। କ'ଣ ହେଇଛି, କ'ଣ ଅସୁବିଧାଟା ସେଇଠି ଅଛି ନା ଆଉ କୋଉଠି କ'ଣ ଅସୁବିଧା ଅଛି?
ନାଇଁ, ସେତିକି ଏକା। ମୋର କାଗଜପତ୍ର ଠିକ୍ ହେଇନି, ତାପରେ।
ଟିକେ ଜୋରେ ଜୋରେ କୁହନ୍ତୁ, ଶୁଣିବା ଆମେ ସମସ୍ତେ।
କାଗଜପତ୍ର ଠିକ୍ କରିଦିଅ ବୋଲିକରି ମୁଇଁ ତାଙ୍କୁ କହୁଛି ଆଉ।
ବାହାଘର ହେଇଛି?
ହଁ।
କେମିତି ହେଇଛି କହିଲ, କେମିତି ବାହାଘର ହେଇଛି?
ତ ଗାଁରେ ବାହା କରିଦେଲା।
ମାନେ ଗାଁରେ ଭୋଜି ଭାତ ଦେଇଛ ଖାଇବାକୁ? ଭୋଜି ଭାତ ଦିଆହେଇଛି? ଆଉ ଅସୁବିଧା କ'ଣ? ଲୋକ ତ ଜାଣିଲେ।
ସାହି ପଡ଼ିଶା ଲୋକ ଆସିଥିଲେ ବାହାଘରରେ?
ହଁ ସାର୍।
ଆଉ ସାହି ପଡ଼ିଶା ଲୋକ ତ ଜାଣିଲେ ବାହା ହେଇଛନ୍ତି ବୋଲି, ଆଉ ସାହି ଅସୁବିଧା କ'ଣ ସମାଜରେ? ପୁଣି ତାଙ୍କର ସ୍ତ୍ରୀ ବୋଲି ଗ୍ରହଣ କରିଛନ୍ତି ତ?
ଗ୍ରହଣ କରୁଛନ୍ତି ଯେ ପଛକୁ ଗ୍ରହଣ କରିବେ ନା ନ କରିବେ ବୋଲି ଏକା ଏମିତି ଆସିଛୁ।
କିଏ ଗ୍ରହଣ କରିବନି?
ଲୋକମାନେ।
ଲୋକ ପରା ଆସିଲେ ଭୋଜିକୁ, ଖାଇଲେ, ବାହାଘରକୁ ଆସିଥିଲେ, ଆଉ କାହିଁ ଗ୍ରହଣ କରିବେନି ବୋଲି ଭାବୁଛନ୍ତି?
ପଛରେ କିଛି କଥାବାର୍ତ୍ତା ଉଠୁଛି କି ସେମିତି?
ନାଇଁ, ଏବେ କିଛି କଥା ଉଠି ନାହିଁ ତ, ପଛକୁ କ'ଣ ଉଠିବ।
ଆଚ୍ଛା, ତମେ ଭାବୁଛ? ହଁ।
କାଗଜପତ୍ର ଠିକ କରିଦିଅ।
ଦି ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି କିଛି?
ହଁ, ଟିକେ ଟିକେ ହେଇଥିଲା।
କଳି ଝଗଡ଼ା ହେଇଛି?
ଆର
କଳି ଝଗଡ଼ା ହେଇଥିଲା। ଏବେ ଅଲଗା ରହୁଛନ୍ତି ନା ସାଙ୍ଗରେ ରହୁଛନ୍ତି?
ହଁ, ଅଲଗା ରହୁଛି।
ଭାଇ ପାଖରେ ତାର ଅଲଗା 3 ମାସ।
ଭାଇଙ୍କ ପାଖରେ ରହୁଛନ୍ତି? କାହିଁକି?
ତାଙ୍କ ସ୍ତ୍ରୀ 2014ରେ ମଲା ପରେ ସେ କୌଣସି ପ୍ରକାର ଆଉ ମେଣ୍ଟାଲ ଇମ୍ବାଲାନ୍ସ ହେଇଗଲେ। ଏବେ ବି ସେ ମେଡିକାଲ ହିସାବରେ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଚାକିରି। ଏ ତା ଭିତରେ ତାର ପ୍ରଥମ ସ୍ତ୍ରୀ କହିଥିଲେ ଇଏ ଟିକେ ସେବା ସୁଜୁରା କରିବ। ସେ ପୁଅ ଝିଅ ସବୁ ଆର ତାଙ୍କ ମା ପୁଅ ଭଳିଆ ସବୁ ମାନୁଛନ୍ତି।
ଏବେ ମେଡିକାଲ ଲିଭରେ ଅଛନ୍ତି, ଚାକିରି
ମେଡିକାଲ ଲିଭରେ ଅଛନ୍ତି, ସେ ସର୍ଭିସ କରୁଛନ୍ତି ଏସପି ଅଫିସରେ।
ଆଉ କେତେ ବର୍ଷ ହେଲାଣି ମେଡିକାଲ ଲିଭ୍?
ନାଇଁ, 4 ମାସ ଖଣ୍ଡେ ହେଉଛି।
ଏବେ 4 ମାସ।
ଇଏଲ୍ ଥିବ, ଇଏଲ୍ରେ ଯାଇଛି।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି, କାହିଁକି ଅଲଗା ରହିଲେ?
ନାଇଁ, ସେ କହିଲେ ଟୋଟାଲି ଡକୁମେଣ୍ଟ ମୋ ନାଁରେ ଭଲ ମନ୍ଦ କଲେ କା ତୋ ପିଲାମାନଙ୍କର ଭଲ ମନ୍ଦ ଟ୍ରିଟମେଣ୍ଟ କରିବି, ଭଲ ମନ୍ଦ କରିବି, ଯାହା କିଛି ତୋର ସେବା ଶୁଶ୍ରୂଷା କରିବି, ନହେଲେ ମୁଁ ଛାଡ଼ିକି ପଳେଇବି ବୋଲି କହିଛନ୍ତି।
ନାଇଁ, ଏଇଟା ତ ଠିକ କଥା।
ଠିକ କଥା।
ସେ ତ ତାର ଲିଗାଲ ରାଇଟଟା ତ ସେ ମେଣ୍ଟେନ୍ କରିବ ନା, କରିବାଟା ଉଚିତ ମଧ୍ୟ। ହଁ, ତୁମର ସେବା ଶୁଶ୍ରୂଷା କଲା, ତମ ଛୁଆଙ୍କର ସେବା ଶୁଶ୍ରୂଷା କରୁଛି, ତମେ ତାକୁ ବିବାହ କଲ ତମ ସ୍ତ୍ରୀ ମରିବା ପରେ, ତମ ସ୍ତ୍ରୀ କଥା ଶୁଣିକି, ଠିକ ନା ନାଇଁ? ହଁ, ଆଉ ତାକୁ ତାର ଅଧିକାରଟା ଦେବନି?
ହଁ ସାର୍।
ତମେ ଦେବା ନିୟମ, ତମର ଦେବା ଦରକାର, ଉଚିତ ମଧ୍ୟ। ଆଉ ତାକୁ ତମେ ତମ ରେକର୍ଡ଼ରେ ଲେଖ, ବୁଝିଲେ କି?
ସେ ଚାକିରି ଯାଇନାହାନ୍ତି ବୋଲି
ରେକର୍ଡ଼ରେ ତମେ ଲେଖିକି ଦର୍ଜି କରାଇବ ତା ନାଁଟା ତମର ସର୍ଭିସ ବୁକ୍ରେ।
କେତେ ଦିନ ହେଲାଣି ଅଲଗା ରହୁଛନ୍ତି?
3 ମାସ।
3 ମାସ ହେଇଗଲାଣି ତାଙ୍କ ଘରଠୁ ଅଲଗା ହେଉଛନ୍ତି। ସେ କ'ଣ ବାଡ଼ାବାଡ଼ି କରନ୍ତି ନା କ'ଣ କହିଲେ? ପିଆପି କରନ୍ତି?
ହଁ, ପିଆପି କରନ୍ତି।
ପିଆପି କରିକି
ଗଣ୍ଡଗୋଳ କରୁଛନ୍ତି। ଆଉ ନାଇଁ।
ବାଡ଼ାବାଡ଼ି କରନ୍ତି? ଆଉ ଗଣ୍ଡଗୋଳ ମାନେ?
ଏମିତି ପିଆପି କରି ଗାଳି କରନ୍ତି। ଯେ ମୁଁ କହିଲି ମୁଁ ଛାଡ଼ିକରି ଯାଉଛି, ତୁମେ ମୋର ନାଁରେ କାଗଜପତ୍ର କାହିଁ କରିଦେଉନାହିଁ?
କାଗଜପତ୍ର କାହିଁକି ହେଇନି? ତମକୁ ସେ ସ୍ତ୍ରୀ ହିସାବରେ ଗ୍ରହଣ କରୁନାହାନ୍ତି, ସେଥିପାଇଁ ତମେ ରାଗିକି ପଳେଇ ଆସିଛ। ଆଚ୍ଛା, ଆଉ ତମେ ତାଙ୍କ ଘରେ ରହୁଛ, ସେବା ଶୁଶ୍ରୂଷା କରୁଛ, ସବୁ ଦାୟିତ୍ୱ ବୁଝୁଛ, କିନ୍ତୁ ତମକୁ ସେ ସ୍ତ୍ରୀର ଅଧିକାର ଦଉନାହାନ୍ତି, ନାଇଁ କି? ସେଇଟା ତ ସେଥିପାଇଁ ତମେ ରାଗିକି ପଳେଇ ଆସିଛ। ଆଚ୍ଛା।
ଆଚ୍ଛା, ଆପଣମାନଙ୍କର କିଛି ପିଲାପିଲି ଅଛି? ମାନେ ତାଙ୍କର କିଛି ପିଲାପିଲି ହେଇନି?
ଆଗ ମାର ଯାହା ଅଛି।
ଆଗ ଇଏର 3 ଜଣ ପିଲା ଅଛନ୍ତି।
ଦୁଇଟା ପୁଅ, ଗୋଟେ ଝିଅ। ଗୋଟେ ଝିଅ, ଦୁଇଟା ପୁଅ।
କେତେ ବଡ଼ ବଡ଼ ପିଲା ହେଲେଣି?
ସବୁ ଗ୍ରାଜୁଏସନ ସାରିକି।
ସମସ୍ତେ ଗ୍ରାଜୁଏସନ?
ସବୁ। ଗୋଟେ ସର୍ଭିସ ପାଇଲାଣି, ଆଉ ଗୋଟେ ଅଛି, ଆଉ ଝିଅଟେ ଅଛି।
ବଡ଼ ପୁଅଟା ସର୍ଭିସ କଲାଣି?
ନାଇଁ, ତା ସାନଟା ସର୍ଭିସ କରୁଛି।
ସାନଟା?
ସାନଟା।
ବଡ଼ ପୁଅ?
ବଡ଼ ପୁଅ ସିଏ ସର୍ଭିସ କରିନି, ଏ ବର୍ତ୍ତମାନ ଚାଲିଛି ତାର ଏପଟ ସେପଟ କାମ, ପାଠ ପଢ଼ାପଢ଼ି ସରିଯାଇଛି ସବୁ। ସିଏ ବି ଗୋଟେ ଏକ୍ଜାମ ଦେବା ପାଇଁ ଆସିଛି ଏଠୁକୁ।
ଆଚ୍ଛା, ଝିଅଟି?
ଝିଅ ମଧ୍ୟ ଗ୍ରାଜୁଏସନ କରିକି ଅଛି।
ସମସ୍ତେ ଭଲ ପାଠ ପଢ଼ିଛନ୍ତି?
ପଢ଼ାପଢ଼ି କରିଛି ସାର୍।
ଝିଅଟି ଚାକିରି କରିନି?
ନାଇଁ ସାର୍।
ତାକୁ ଚାକିରି କରେଇବେନି?
ଚେଷ୍ଟା ଚଲେଇଛି ସାର୍, ଦେଖିବା ଯଦି କୋଉ ପଟେ ଯଦି କ'ଣ।
ତାମାନେ ଆପଣ ଆପଣଙ୍କ ପିଲାମାନଙ୍କ ପ୍ରତି ଦାୟିତ୍ୱ ଯାହା ଯେମିତି କରିବା କଥା ବାପା ହିସାବରେ କରୁଛନ୍ତି?
ହଁ ସାର୍।
ହଁ, ପିଲାଙ୍କୁ ପାଠ ପଢ଼େଇବା। ହଁ,
ମୋ ପିଲା ଛୁଆ, ଆଉ ମୁଁ ଯଦି କରିବି ନାହିଁ ବୋଲିକି କହିଲେ କିଏ କରିବ?
ସେଇ ପିଲାମାନେ ଯୋଉ ବଡ଼ ହେଲେ, ଆପଣଙ୍କ ସ୍ତ୍ରୀ ଚାଲିଗଲା ପରେ।
କେତେ ବର୍ଷ ହେଲା ସ୍ତ୍ରୀ ଗଲା କେବେ?
14ରେ ଗଲା।
2014।
2014ରେ।
ତ 9 ବର୍ଷ ଧରିକି ସିଏ ପିଲାମାନଙ୍କ କଥା ବୁଝୁଥିଲେ, ପିଲାମାନେ ସେତେବେଳେ ଛୋଟ ଥିବେ।
ହଁ ସାର୍, ପଢ଼ୁଥିଲେ ସାର୍।
ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ବା ସିଏ ପିଲାମାନଙ୍କୁ ଆପଣଙ୍କ ସ୍ତ୍ରୀ ଚାଲିଗଲା ପରେ ଘରକୁ ସମ୍ଭାଳିବା ଏବଂ ପିଲାମାନଙ୍କୁ ଖାଇବା ପିଇବା ଦେଇ ତାଙ୍କର ଦେଖାଶୁଣା କରିବା ସବୁ ସିଏ କରୁଛନ୍ତି?
ହଁ, ସବୁ ସେ ନିଜେ କରୁଛନ୍ତି।
ଭଲରେ କରୁଛନ୍ତି?
ହଁ ସାର୍।
ପୁରା ମା ଭଳିଆ କରୁଛନ୍ତି?
ପୁରା ମା ସହିତ ସମାନ।
ଏବଂ ପିଲାମାନେ ମଧ୍ୟ ତାଙ୍କୁ ମା ଭଳି ମାନୁଛନ୍ତି?
ପୁରା ଗ୍ରହଣ କରୁଛନ୍ତି।
ତାହେଲେ ଆପଣ ସେଇ କଥାଟିକୁ ଆପଣ ମନ ଭିତରେ ମାନିଲେଣି?
ଆଜ୍ଞା, ମୋର ତ ପୁରା ଆମର ତ କ୍ଲିୟର ହେଇକିରି ଅଛି।
ଆପଣ ବି ସ୍ତ୍ରୀ ହିସାବରେ ମାନୁଛନ୍ତି?
ମାନୁଛି ଆଜ୍ଞା।
ଭଲ ପାଆନ୍ତି?
ହଁ ସାର୍।
ହଁ, ତାଙ୍କ କଥା ବୁଝନ୍ତି? ତାଙ୍କୁ କ'ଣ ଟିକେ ମଝିରେ ମଝିରେ ଗିଫ୍ଟ ଫିଫ୍ଟ ଦିଅନ୍ତି? ଶାଢ଼ୀ ଫାଢ଼ୀ ଟିକେ କିଣିବା, କୁଆଡ଼େ ଟିକେ ବୁଲେଇ ନେବା, କ'ଣ ଟିକେ ଖାଇବା କିଛି
କେତେବେଳକୁ କେମିତି ଯାଉଛୁ, ବଜାର ତ ପାଖଟା, ଯିବା ଆସିବା ହଉଛି, ସବୁ କିଛି କରୁଛୁ।
ସବୁ ତାଙ୍କ କଥା ବୁଝନ୍ତି? କ'ଣ ଇଏ ବୁଝନ୍ତି ସବୁ କଥା ଆପଣଙ୍କର?
ମଦ ଖାଇକି ଯୋଉ ଗଣ୍ଡଗୋଳ ଯୋଉଟା କରୁଛ?
ମଦ ଖାଇକି ଗଣ୍ଡଗୋଳ କ'ଣ?
ଏଇଟା ସାର୍ କେତେବେଳକୁ କେମିତି ବାଇଚାନ୍ସ ଭଲ ମନ୍ଦ ହେଇଗଲା ଟିକେ
ଟେନସନ୍ ପାଇବେନି। ପ୍ରଥମ ଟେନସନ୍ ପାଇବେନି, ସେ ସର୍ଭିସ ହେଲେ ଯାଉନାହାନ୍ତି, ସେ ଟେନସନ୍ ଏକା ସେ ମାଲ ଫାଲ ପିଇ।
9 ବର୍ଷ ହେଲାଣି ପ୍ରଥମ ସ୍ତ୍ରୀ ଯିବାର, ତା ଟେନସନ୍ ଆଉ ଆଜି ପର୍ଯ୍ୟନ୍ତ ରହିବ କି?
ସ୍ତ୍ରୀ ଯିବାର 9 ବର୍ଷ ହେଲାଣି ଯୋଉଟା ମ୍ୟାଡ଼ାମ କହିଲେ, ପ୍ଲସ୍ ସିଏ କହୁଛନ୍ତି ସ୍ତ୍ରୀର ଜାଗା ପୁରା ନେଇଯାଇଛନ୍ତି ସିଏ।
ହଁ, ପୁରା ଜାଗା।
ଆପଣ ଟେନସନ୍ କ'ଣ?
ଏ ସାର୍, ଯେତେବେଳକୁ ମୁଁ ଜଣେ ରହିଲି ସେତେବେଳକୁ ଆଉ ଚାକିରିକୁ ଦେଖିପାରିଲି ନାହିଁ କି ପିଲାଙ୍କୁ ପଢ଼ାକୁ ଇଏ କରିପାରିଲିନି। ସେ ଅବସ୍ଥାରେ ମୋର ମୁଣ୍ଡଟା ଟେନସନ୍ ରହିଲା ଟିକେ ସେ ଅବସ୍ଥାରେ।
ତାପରେ ତ ସିଏ ଆସିଗଲେ।
ତାପରେ ସିଏ ଆସିଲା ପରେ ସିଏ ବର୍ତ୍ତମାନ ସବୁ କିଛି।
ସେ କେବେ ଆସିଲେ? ଆପଣଙ୍କ ସ୍ତ୍ରୀ ଚାଲିଗଲାର କେତେ ଦିନ ପରେ ସିଏ ଆସିଲେ?
ସିଏ 14ରେ ଚାଲିଗଲେ।
4 ବର୍ଷ ହେଲା।
4 ବର୍ଷ ପରେ ଇଏ ଆଇଲେ।
ହଁ।
ଆପଣ ତାଙ୍କ ଭଉଣୀ ହେବେ ତାଙ୍କ ସ୍ତ୍ରୀଙ୍କର? ହଁ। ଆଗରୁ ଆପଣ ଜାଣିଥିଲେ? ଆପଣଙ୍କୁ ସିଏ କ'ଣ କହିଥିଲେ?
ଭଉଣୀ।
ଭଉଣୀ, ହଁ, କ'ଣ କହିଥିଲେ ସେ?
ନାନୀ କହୁଥିଲି ତାଙ୍କୁ।
ହଁ, ନାନୀ କ'ଣ କହିଥିଲେ ଆପଣଙ୍କୁ ଯେ ଆପଣ କାହିଁକି ଆସିଲେ ତାଙ୍କ ଘରେ?
ନାନୀ କ'ଣ କହିଥିଲେ?
ନାଇଁ ସାର୍, ଆଗରୁ ତାଙ୍କର ଟିକେ ଲଭ୍ ଥିଲା। ନାନୀ ଥିବା ପୂର୍ବରୁ ଯିବା ଆସିବା ଏମିତି ସମ୍ପର୍କ ଥିଲା। ନାନୀ ବେମାରରେ ପଡ଼ିଲା ପରେ ନାନୀ ତାଙ୍କୁ କହିଲେ ଯେ ମୁଁ ଗଲା ପରେ ମୋ ଛୁଆକୁ ଟିକେ ଦେଖୁ।
ଆଗରୁ ଭଲ ପାଉଥିଲେ? ଏଇ ହସଟା କହିଦେଉଛି ବହୁତ କଥା। ମାନେ ନାନୀ ବାହାଘର ପୂର୍ବରୁ ନା ନାନୀ ବାହାଘର ପରେ ଭଲ ପାଇବା ହେଲା?
ନା।
ହଁ, ଯାହା ବି ହେଇଛି ସେଟା ଟିକେ କହିଲେ ଆମେ
ଅଳ୍ପ ବହୁତ ଯାତ୍ରା ଫାତ୍ରା ଟିକେ ଭେଟ ଫାଟ ହେଇଥିଲେ।
ଭଲ କଥାଟା, ଭଲ ପାଇବାଟା ଭଲ କଥାଟା। ଏଇଟା କ'ଣ ଗୋଟେ ମାରପିଟ କଥା ହେଇଛି? ଏଇଟା ଗୋଟେ ଖରାପ କଥା ହୁଅନ୍ତା। କେବେ ଭଲ ପାଇବା ହେଲା?
ନାଇଁ, ନାନୀ ଥାଇକି।
ନାନୀ ଥାଇକି ଭଲ ପାଇବା ହେଇଗଲା? କେମିତି?
କେମିତି ବୋଇଲେ ଏମିତି ଯିବା ଆସିବା ନାନୀ ବୋଲିକି ତାଙ୍କ ଘରକୁ ଯିବା ଆସିବା।
ତାଙ୍କ ଘରକୁ ଯିବା ଆସିବା ବେଳେ ତାଙ୍କୁ ଭଲ ପାଇଗଲେ। ନାନୀ ପରା ନାନୀ ଥିଲେ, ସେ ବାହା ହେଇଥିଲେ। ହଁ,
ନାନୀ ଥିଲେ କ'ଣ ହଉଛି, ମୁଁ ତ ଭେଣେଇ ବୋଲି ଭଲ ପାଇଛି।
ଇଏ ଗୋଟେ କଥା। ବାସ୍, ଏମିତି କିଛି କିଛି କଥା କହିଲେ ଆମେ ଜାଣିବା ନା। ଆଉ ଭିଣେଇ ହିସାବରେ ଭଲ ପାଉଥିଲେ, ତାପରେ ସ୍ୱାମୀ ହିସାବରେ କେବେ ଭଲ ପାଇଲେ? ନାନୀ ଗଲା ପରେ?
ହଁ।
ଆଚ୍ଛା, ଏତେ ବର୍ଷ ଏତେ ଦିନ କାହିଁ ଲଗେଇଲେ? ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତେ। ନାନୀ ଯିବାର 4 ବର୍ଷ ପରେ କାହିଁ ଆସିଲେ?
ଯିବା ଆସିବା କରୁଥିଲି।
ଆଚ୍ଛା, ମାନେ ନାନୀ ଯିବା ପରେ ଯିବା ଆସିବା ଚାଲିଥିଲା, ପିଲାଙ୍କର ଦେଖାଶୁଣା କରୁଥିଲେ, କିନ୍ତୁ ବାହାଘର ପରେ ତାପରେ ସବୁଦିନ ପାଇଁ ଆସି ଘରେ ରହିଲେ, ଏଇଆ ତ?
ନାନୀ ଗଲା ପରେ ସେ ବିଶ୍ୱାମିତ୍ର।
ଏହା ହଉଛି କଥା। ବଢିଆ କଥାଟେ। ନାଇଁ, ଏଇଟା ହବା ଦରକାର, ଏଇଟା ହିଁ ହବା ଉଚିତ। ହଁ, ଭଲ ଭଲ ଝିଅ, ନିଶ୍ଚିତ ରୂପେ ଆମେ ତାଙ୍କୁ ପ୍ରଶଂସା କରିବା କଥା।
ବି ଭଲ ଦେଖନ୍ତି ନା, ସେମାନେ ବି ମାନୁଛନ୍ତି ମା।
ଭାଇ।
ତ ସବୁ ହେଲା ପରେ ବାହାଘର ବି ହେଲା, ଗାଁ ଲୋକ ସାମିଲ ହେଲେ, ତାପରେ ପୁଣି ଗାଁ ଲୋକଙ୍କୁ ଡର କାହିଁକି? ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି।
ଋଷି ହବା ପାଇଁ ଦେଲେନି।
ଜୀବନ ଦେବାକୁ ଆସିଲେ।
ଆଚ୍ଛା, ତ ପୁଣି ଗଣ୍ଡଗୋଳ କାହିଁ ହେଲା?
ଆଜ୍ଞା, ଏମିତି କଥା କଥା।
ଆପଣ ଭଲ ପାଆନ୍ତି ତ?
ହଁ, ଭଲ ପାଇ।
ବହୁତ ଭଲ ପାଆନ୍ତି।
ହଁ, ଏମିତି କଥାରେ କଥାରେ ଟିକେ ଟିକେ ଏପଟ ସେପଟ ହେଇଗଲା ସାର୍। ସେଇ ଭିତରେ ନାଇଁ, ବାଡ଼ାବାଡ଼ି ନାଇଁ ସାର୍, ମୁଁ କେବେ ହାତ ନାଇଁ, କେବେ ମୁଁ ହାତ ନାଇଁ ସାର୍, ମୋର କେବେ
ଉଠେଇଲେ, ବାଡ଼ାବାଡ଼ି? ସତ କୁହନ୍ତୁ। ମୁଁ ପଚାରିବି? ଥରେ ବି ହାତ ଉଠେଇ ନାହାନ୍ତି? ଯୁବତୀ କେବେ ହାତ ଉଠେଇଛନ୍ତି?
ନାଇଁ ସାର୍।
ବାଡ଼ାବାଡ଼ି କରିନାହାନ୍ତି? ଯାଅ, ଭଲ ଲୋକ, ଭଲ ମଣିଷ ସିଏ। ଆଉ ଖାଲି ଗାଳି ଦେଇଛନ୍ତି? ମଦ ପିଇ ଦେଇଛି? ହଁ।
ହଁ।
କେତେ ଥର?
2 ଥର ହେଲା।
2 ଥର ଖଣ୍ଡେ, 2 ଥର ଖଣ୍ଡେ ଗାଳି ଦେଇଛନ୍ତି।
ଯେ ଏବେ ତାଙ୍କର ଅଭିମାନ ହେଇଛି ଯେ ତାଙ୍କର ସ୍ତ୍ରୀର ଦରୱାଜା ତାକୁ ଯୋଉ ଦବା କଥା, ତାଙ୍କର ଜାଗାରେ ବସେଇବା କଥା, କାଗଜପତ୍ରରେ ବସାଅ, ସେଇଟା ସେ କହିପାରୁନାହାନ୍ତି। ତେଣୁ ତାଙ୍କର ଏଇଟା ହେଉଛି ଅସୁବିଧା। ତେଣୁ ତମେ ନିଜେ ଜଏନ୍ କଲା ପରେ ଆଉଥରେ ଅଫିସରେ ଯୋଉ ଏବେ ଛୁଟିରେ ଅଛ।
4 ମାସ ମାତ୍ର ହେଲାଣି ନା, ତା ପୂର୍ବରୁ ତ ସେ କରିପାରିଥାନ୍ତେ।
9 ବର୍ଷ ହେଲାଣି, 4 5 7 6 7 ବର୍ଷ ହେଲାଣି ବାହାଘର। ତମେ ସବୁ ଜିନିଷ ସୁବିଧା ନେଉଛ ଆଉ ତାଙ୍କୁ ତାଙ୍କର ଅଧିକାରଟା ଦଉନ, ସେଥିପାଇଁ ସେ ରାଗିକି ବାପ ଘରକୁ ପଳେଇଛନ୍ତି। ଆଉ ଏବେ ଦେଇଦେବା କଥା, ଯେବେଠୁ କଥାଟା ଉଠିଲାଣି, ତମେ ମ୍ୟାଡ଼ାମ ଯାଇକି ତମ ଘରେ କଥାବାର୍ତ୍ତା ସବୁ କଲେଣି, ସେଇ ଭିତରେ ବି କାଗଜପତ୍ର କାମ କରିଦେବା କଥା। ଏଇଟା ବେଶୀ କିଛି କଷ୍ଟ କାମ ନାହିଁ। ତମେ ନିଜେ ସୋମୋଟ ବାହାଘରର ଇଏ କରିକି ମ୍ୟାରେଜ ରେଜିଷ୍ଟ୍ରେସନ କରିକି ଦେବା କଥା।
ଡେଥ୍ ସାର୍ଟିଫିକେଟ୍ ସହିତ ଦେବେ।
ବିଲକୁଲ ବିଲକୁଲ, ଯୁବତୀ ତାଙ୍କ ଅଧିକାର ପାଇବେ ସ୍ତ୍ରୀ ହିସାବରେ। ଏଇ ମଞ୍ଚରେ ସେ ସେଟା କଥା ଦେବେ ଏବଂ କାଗଜପତ୍ରରେ କାମ କରିବେ।